ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଶିବରାତ୍ରି, ମହାଶିବରାତ୍ରି। ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭୋଲେନାଥ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ କରନ୍ତୁ। ଓମ୍ ନମଃ ଶିବାୟ। ତେବେ ଏଇ ଭିଡ଼ିଓଟି ସର୍ଟକଟ୍ରେ ନେଇକି ଆସିଛି। କିଛି କ୍ୱେଶ୍ଚନ୍ସ ପଚାରିଥିଲେ ଆମର ଭାଇ ଭଉଣୀମାନେ, ଯେଉଁମାନେ ଭିଡ଼ିଓ ଦେଖିଥିଲେ। ତେଣୁକରି ସେଇ କ୍ୱେଶ୍ଚନ୍ ମାନଙ୍କର କନଫ୍ୟୁଜନ୍ ଦୂର କରିବା ପାଇଁ ଭିଡ଼ିଓଟି ବନେଇଛି। ତେବେ ଚାଲନ୍ତୁ ଜାଣିନେବା କ'ଣ କ୍ୱେଶ୍ଚନ୍ ଥିଲା ଆଉ କ'ଣ କରିବା ଦରକାର। ତେବେ ଆମର ଜଣେ ଦର୍ଶକ ପଚାରିଥିଲେ, ଶୁଭଶ୍ରୀ ଇପ୍ସିତା ମିଶ୍ର, ସେ ପଚାରିଥିଲେ କି ଯଦି କେହି ଘରେ ଦୀପ ଲଗାଇ ପ୍ରାର୍ଥନା କରୁଥିବେ, ସେ କେତେବେଳେ ଉପବାସ ଭାଙ୍ଗିବେ? ପ୍ଲିଜ୍ ମ୍ୟାମ୍, ଟିକେ କହିଦିଅନ୍ତୁ। ତେବେ ଏବେ ଆମର ଚାଲିଛି କରୋନା ଟାଇମ୍। ତ କରୋନା ଉପଲକ୍ଷେ ଆମର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାର ବି କିଛି କଟକଣା ରଖିଛନ୍ତି ଶିବରାତ୍ରି ଉପଲକ୍ଷେ। ତେଣୁକରି ମନ୍ଦିରରେ ଯାଇକି ବେଶୀ ତ ଗହଳି ନିଶ୍ଚିତ କରାଯିବନି। ପ୍ରାୟତଃ ଆମେ ଘରେ ଘରେ ଭଗବାନଙ୍କ ଉଦ୍ଦେଶ୍ୟରେ, ଭୋଲେନାଥଙ୍କ ଉଦ୍ଦେଶ୍ୟରେ ଦୀପ ଜାଳିବା। ତେବେ ଦୀପ ଯେଉଁଠି ବି ଜାଳନ୍ତୁ ନା କାହିଁକି, ନିୟମ ତ ସମାନ ରହିବ। ତେଣୁକରି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ସମୟ ଉପାସ ରହିପାରୁଛନ୍ତି, ଆପଣଙ୍କର ଷ୍ଟେମିନା କେତେ, ସେଇ ହିସାବରେ ଆପଣ ଆପଣଙ୍କ ହିସାବରେ ଖାଇପାରନ୍ତି। କିନ୍ତୁ ନିୟମ କହୁଛି, ଶିବରାତ୍ରି ହେଉଛି ନିର୍ଜଳା ଉପବାସ, ଯେଉଁଠିକି ଉପବାସ ଆପଣ ନେକ୍ସଟ ଡେ ମର୍ଣ୍ଣିଂ ପୂଜା କରିସାରିଲା ପରେ, ଦର୍ଶନ କରିସାରିଲା ପରେ, ମାନେ ଗାଧୋଇ ପାଧେଇ ପୂଜା କରି ଦର୍ଶନ କରିସାରିଲା ପରେ ଉପବାସ ଭାଙ୍ଗିବେ। ମୁଁ ବି ଦୀପ ଘରେ ଜାଳେ, କିନ୍ତୁ ଉପାସ ସେମିତି ନେକ୍ସଟ ଡେ ବା 12 ତାରିଖ। ଏଥର ଆମର 11 ତାରିଖ ଆଜି ଶୁଭ ଶିବରାତ୍ରି ଅଛି, ଆମେ କାଲି ବା ଶୁକ୍ରବାର ଉପାସ ଭାଙ୍ଗିବା। ତେବେ ନେକ୍ସଟ କ୍ୱେଶ୍ଚନଟି ହେଉଛି, ଦୀପ କେତୋଟି ଜଳାଯିବ ଜଣେଇବେ କି? ପଚାରିଛନ୍ତି ସୁମନ ଏସ୍। ତେବେ ଦୀପ ଆମେ ସମସ୍ତେ ବାବାଙ୍କ ଉଦ୍ଦେଶ୍ୟରେ, ଭୋଲେନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଜାଳିଥାଉ, ଯେଉଁଟାକି ଘିଅ ଦୀପ। ଆଉ ଯେଉଁମାନେ ଉପାସ ଥାଆନ୍ତି, ତାଙ୍କ ନିଜର ଶୁଭ କାମନା କରିକି, ସନ୍ତାନମାନଙ୍କର ଶୁଭ କାମନା କରିକି ନିଜ ନିଜ ନାଁରେ, ତା ସହିତ ସନ୍ତାନମାନଙ୍କ ନାଁରେ, ଘର ପରିବାର ଆଉ କାହା ନାଁରେ ଦୀପ ଆପଣ ଜଳାଇ ପାରିବେ। ତେବେ ଆମର ଆଉ ଜଣେ ଦର୍ଶକ ପଚାରୁଛନ୍ତି, ଯିଏକି ହେଉଛନ୍ତି ସବିତା ରେଡ୍ଡି, ମ୍ୟାଡ଼ାମ୍, ମୁଁ ଆଗରୁ କେବେ ବ୍ରତ ରଖିନି, ଆଜି ରଖିବାକୁ ଚାହୁଁଛି, କିନ୍ତୁ ମ୍ୟାଡ଼ାମ୍, ମୁଁ କାଲି ନନଭେଜ୍ ଖାଇଦେଇଛି, କ'ଣ କରିବି? ତେବେ ମୋ ମତରେ ନିଶ୍ଚିତ ଭାବରେ ଆପଣ ଯଦି ପ୍ରଥମ କରି ଉପବାସ କରୁଛନ୍ତି, ଶିବରାତ୍ରି ଉପବାସ କରୁଛନ୍ତି, ତାହେଲେ ଏକବାର ନିଶ୍ଚୟ କରିବା ଦରକାର। ତେଣୁକରି ଏଥର ଯଦି ଆପଣ ନନଭେଜ୍ ଖାଇ ଦେଇଛନ୍ତି, ତାହେଲେ ମୋ ମତରେ ଏ ବର୍ଷ ଉପବାସ ବ୍ରତ ରଖନ୍ତୁନି, କିନ୍ତୁ ଆଜି ଭୋଲେନାଥଙ୍କ ଉଦ୍ଦେଶ୍ୟରେ ମନ୍ଦିରରେ ଯାଇ ପୂଜା କରିପାରିବେ। ତା ସହିତ ସନ୍ଧ୍ୟାରେ ଦୀପଟିଏ ମଧ୍ୟ ଜଳାଇ ପାରିବେ। ଦୀପ ଜାଳି ସାରିଲା ପରେ ଆପଣ ଚାହିଁଲେ ସାଧା ଫଳମୂଳ ଖାଇ ଦେଇପାରିବେ। ତେବେ ଆଉ ଜଣେ ଦର୍ଶକ ଆମର ପଚାରୁଛନ୍ତି, ପୁଷ୍ପାଞ୍ଜଳି ସିଂ, ଯେ ପାଦୁକା କ'ଣ? ତେବେ ପାଦୁକା ହେଉଛି ଭୋଲେନାଥକୁ ଯେଉଁ ଆମର କ୍ଷୀର ଢଳାଯାଏ ଲିଙ୍ଗ ଉପରେ, ତା ସହିତ ପାଣି ଢଳାଯାଏ, ଗଙ୍ଗା ପାଣି ବା ଶୁଦ୍ଧ ଜଳ ଯେଉଁ ଅର୍ପଣ କରାଯାଏ ଭୋଲେନାଥଙ୍କ ଉଦ୍ଦେଶ୍ୟରେ, ଘର୍ଷଣ କରାଯାଏ, ଅଭିଷେକ କରାଯାଏ, ସେଇ ଯେଉଁ ପାଣି ବହିଯାଏ ତାକୁ ଆମେ ପାଦୁକା କହିଥାଉ। ପାଦୁକାକୁ ଆମେ ପାଇଥାଉ ବା ଆମେ ପିଇଥାଉ। ତା ସହିତ ଆମ ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ବିଶ୍ୱାସ ରହିଛି, ଭୋଲେନାଥଙ୍କ ପାଦୁକା ଯଦି ଘରେ ଛିଞ୍ଚାଯାଏ, ଘରେ ପବିତ୍ରତା ବଢ଼ିଥାଏ, ପଜିଟିଭିଟି ବଢ଼ିଥାଏ। ଆଉ ଜଣେ ଆମର ଦର୍ଶକ ପଚାରିଥିଲେ, ଆସ୍ଥା ବାରିକ, ଯେ ଚନ୍ଦକ ପାଣି କ'ଣ? ଚନ୍ଦକ ପାଣି ମଧ୍ୟ ଶିବଙ୍କ ପାଦୁକା, ଯେଉଁଟା ଲିଙ୍ଗ ଉପରେ ପାଣି ଢଳା ଯାଇଥାଏ, କ୍ଷୀର ଢଳା ଯାଇଥାଏ, ଅଭିଷେକ କରାଯାଇଥାଏ, ତାପରେ ଯେଉଁଟା ବୋହି ଆସେ ସେଇଟାକୁ ଚନ୍ଦକ ପାଣି କୁହାଯାଏ। ସେଇଟା ମଧ୍ୟ ଆମେ ପାଇଥାଉ। ଚାହିଁଲେ ଘର ଦ୍ୱାରରେ, ଘରମାନଙ୍କରେ ଛିଞ୍ଚି ପାରିବେ ପଜିଟିଭିଟି ବଢ଼ାଇବା ପାଇଁ। ତେବେ ଆମେ ଯେକୌଣସି ଉପାସ ବ୍ରତ କରିଥାଉ, ସେଇଟା ହେଉଛି ଆମର ମନରେ ଶାନ୍ତି ବଢ଼ାଇବା ପାଇଁ, ପିସଫୁଲ୍ କରିବା ପାଇଁ ଲାଇଫକୁ, ତା ସହିତ ଶକ୍ତି ବଢ଼ାଇବା ପାଇଁ, ନିଜ ଭିତରେ ଏନର୍ଜି ବଢ଼ାଇବା ପାଇଁ। କାହିଁକିନା ଆମେ ଦୈନନ୍ଦିନ ଜୀବନରେ ବହୁତ କିଛି ଆମକୁ ସହିବାକୁ ପଡ଼ିଥାଏ। ସେସବୁରୁ ମୁକ୍ତି ପାଇ ଆମେ କେମିତି ନିଜର ଜୀବନରେ ଶୃଙ୍ଖଳିତ ଜୀବନଯାପନ କରିପାରିବା, ସେଥିପାଇଁ ଆମେ ଭଗବାନଙ୍କୁ ଉପାସ ବ୍ରତ କରିଥାଉ, ପୂଜା କରିଥାଉ, ଆମର ସୁବିଧା ଅସୁବିଧା ଜଣେଇଥାଉ। ତେଣୁକରି ଆପଣ ଆପଣଙ୍କର ଶ୍ରଦ୍ଧା ହିସାବରେ ଯେମିତି ଭଗବାନଙ୍କୁ ପ୍ରାର୍ଥନା କରିବେ, ପୂଜା କରିବେ, ନିଶ୍ଚିତ ଭୋଲେନାଥ ଆପଣଙ୍କୁ ଫଳ ଦେବେ। ତା ସହିତ ଆମର ହିନ୍ଦୁମାନଙ୍କର ସନାତନ ଧର୍ମରେ କିଛି ଶାସ୍ତ୍ର ପୁରାଣ ନିୟମ ରହିଛି, ଯେଉଁଟା ଆମେ ପୂଜା ଉପାସ ବ୍ରତରେ ଶୃଙ୍ଖଳିତ ଭାବରେ କରିପାରିବା। ସେଥିପାଇଁ ନିୟମ ରହିଛି। ଆପଣ ଯେତେ ଚାହିଁବେ ନିୟମକୁ ଫଲୋ କରିପାରିବେ।
ଯଦି ନ କରିପାରୁଛନ୍ତି, ଭଗବାନଙ୍କୁ ପ୍ରାର୍ଥନା ଟିକେ କରିବେ, କ୍ଷମା ମାଗିବେ, କିନ୍ତୁ ଆପଣ ଆପଣଙ୍କର ଶ୍ରଦ୍ଧା ହିସାବରେ ପୂଜା ବା ଉପାସ ବ୍ରତ କରିବେ। ତେବେ ଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କିଛି ଭୁଲ ତ୍ରୁଟି ଥିଲେ କ୍ଷମା କରିବେ। ଯଦି କିଛି କନଫ୍ୟୁଜନ୍ ରହିଯାଇଥାଏ, ପ୍ରଶ୍ନ ରହିଥାଏ, ଆପଣ ମୋତେ ପଚାରିପାରିବେ। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଖବର ସହିତ। ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶିବରାତ୍ରି ଉପଲକ୍ଷେ।